କୋଟିଆର ପୂରା 21ଟି ଗାଁକୁ କଳେବଳେ କୌଶଳେ ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ ଚଳାଇଛି ଆନ୍ଧ୍ର। ବିଜୟନଗରମ ପ୍ରଶାସନ ଭତ୍ତା, କମ୍ବଳ ଓ ସୋଲାର ଲାଇଟ୍ ବାଣ୍ଟିବା ପରେ ଏଠି ଏବେ ଭୋଟର କାର୍ଡ ଓ ଆଧାର କାର୍ଡ ପ୍ରଦାନ କରୁଛି। ଯେସାକୁ ତେସା ନୀତିରେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ଆନ୍ଧ୍ର ପ୍ରଦାନ କରିଥିବା ଆଧାର କାର୍ଡକୁ ସଂଶୋଧନ କରିବା ଆରମ୍ଭ କରିବା ସହ ନୂଆ ଆଧାର କାର୍ଡ ବାଣ୍ଟିଛି। ସେପଟେ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଅଣ୍ଟା ଭିଡ଼ିଛନ୍ତି କୋରାପୁଟର କିଛି ସାମାଜିକ ସଂଗଠନ ଓ ସ୍ବେଚ୍ଛାସେବୀ। କୋଟିଆର 21ଟି ଗାଁ ଓ 4ଟି ହାମଲେଟର ଲୋକଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଛି।
କୋଟିଆରେ ଆନ୍ଧ୍ର ଆକ୍ସନକୁ ଓଡ଼ିଶା ଔଷଧ। ଆନ୍ଧ୍ର ଯାହା ଯାହା କରୁଛି, ଓଡ଼ିଶା ସରକାର ବି ସେୟା ସେୟା କରୁଛନ୍ତି। ଯେମିତି ଯେସାକୁ ତେସା। ନେଡ଼ିଗୁଡ଼ କହୁଣୀକୁ ବୋଇଯାଇଥିଲେ ବି ଦେଖାଇଛନ୍ତି ସିରିୟସନେସ୍। ଆନ୍ଧ୍ର କୋଟିଆବାସୀଙ୍କୁ ଆଧାର କାର୍ଡ ପ୍ରଦାନ ସହ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚଳାଇଥିବାରୁ ଏହାକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନ। 2 ଦିନ ହେଲା କୋଟିଆର ତଳସେମ୍ବି ଓ ଉପରସେମ୍ବିରେ ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ନୂଆ ଆଧାର କାର୍ଡ ପ୍ରଦାନ ଓ ସଂଶୋଧନ କାର୍ଯ୍ୟକ୍ରମ। କୋରାପୁଟ ପ୍ରଶାସନ କାଉଣ୍ଟର ଆକ୍ସନ ଆରମ୍ଭ କରିଛି।
ଯେଉଁମାନେ ଆଧାର କାର୍ଡ ଭୁଲ ଅଛି, ସେଟା କରେକ୍ସନ କରିବା ପାଇଁ, ଯେଉଁମାନଙ୍କର ଆଧାର କାର୍ଡ ପାଇନାହାନ୍ତି, ସେମାନଙ୍କର ଆଧାର କାର୍ଡ ଉଠାଇବା ପାଇଁ ଆସିଛନ୍ତି। ଆମେ ଉଠାଇଲୁ ଆମର ପିଲାକୁ।
ଆମକୁ ବ୍ଲକରୁ ଅର୍ଡର ମିଳିଛି ଯେ କୋଟିଆ ଇଲାକା ପୁରା ନିଲ୍ କରିବେ, ତାପରେ ଯିବେ। ଏଠିକା ଅଧିକାଂଶ ସବୁ ଆନ୍ଧ୍ରପ୍ରଦେଶ କଲେକ୍ସନ, ଆନ୍ଧ୍ରପ୍ରଦେଶ ସମସ୍ତେ କାଟିଛନ୍ତି। ତାଙ୍କର ସବୁ ବୋଲେ ଓଡ଼ିଆ ଏବେ ଓଡ଼ିଶାର ଆଡ୍ରେସ୍ କରାହଉଛି ଟୋଟାଲ।
ଓଡ଼ିଶାରୁ କୋଟିଆର ଚିହ୍ନବର୍ଣ୍ଣ ଲିଭାଇ ଆନ୍ଧ୍ର ନିଜର ମାର୍କ ରଖିବାକୁ ଚେଷ୍ଟା କରୁଛି। ଆନ୍ଧ୍ର ତରଫରୁ ପ୍ରଦାନ କରାଯାଉଥିବା ଭୋଟର କାର୍ଡ ଓ ଆଧାର କାର୍ଡରେ ଲୋକଙ୍କ ପ୍ରକୃତ ନାଁ ଓ ଗାଁ ପରିବର୍ତ୍ତନ କରାଯାଇ ତେଲୁଗୁ ନାଁ ଦିଆଯାଉଛି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ।
କୋଟିଆରେ ଆମେ ଆଧାର କାର୍ଡ ସମସ୍ତଙ୍କ ଥିଲା, କିନ୍ତୁ ବହୁତ ଲୋକଙ୍କୁ ମାନେ କରେକ୍ସନ ହେଲା। ଯେହେତୁ ତାଙ୍କର ଆଧାର କାର୍ଡ ଏନରୋଲମେଣ୍ଟ ଆନ୍ଧ୍ରା ଏନରୋଲମେଣ୍ଟ ହେଇଯାଇଥିଲା, ତାଙ୍କ ଡକୁମେଣ୍ଟ ଯୋଉ ଥିଲା ଏବେ କରେକ୍ସନ କରିକି ଏବେ ଆମେ ଓଡ଼ିଶା ନାଁରେ କରୁଛୁ।
ସେପଟେ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଅଣ୍ଟା ଭିଡ଼ିଛନ୍ତି କୋରାପୁଟର କିଛି ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ। ଆଜି କୋଟିଆର 21ଟି ଗାଁ ଓ 4ଟି ହାମଲେଟର ଲୋକଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବି ଯୋଗ ଦେଇଥିଲେ। କୋଟିଆକୁ ନେଇ ଓଡ଼ିଶା ସରକାରଙ୍କ ନିକଟରେ ଏଥିରେ 30ଟି ଦାବି ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ମାସକ ଭିତରେ ଦାବି ପୂରଣ ନହେଲେ ଭୋଟ ବର୍ଜନ ସହ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦିଆଯାଇଛି।
ଆଜିଠାରୁ ଆମେ ଶପଥ ନେଲୁ ଯେ ଏ କୋଟିଆକୁ କଦାପି ଯାହା ବି ହଉ, ଆଇନ କାନୁନରେ ଆମେ ଜାଣିନୁ, କିନ୍ତୁ ଏ କୋଟିଆକୁ ଆମେ ଛାଡ଼ିବୁ ନାହିଁ। ଏହି ଶପଥ ଆଜି ଆମେ ନେଇଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଆମର ଜନପ୍ରତିନିଧି ଠାରୁ ଆରମ୍ଭ କରି ଆପଣ ପୂର୍ବତନ ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ସମାଜସେବୀମାନେ ଆଜି ଯୋଗ ଦେଇଥିଲେ ଏବଂ ତାଙ୍କ ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ବିକାଶ ପାଇଁ ରାଜ୍ୟ ସରକାର ଯାହା ସବୁ ଯେତେ ସବୁ ବୁଢ଼ାବୁଢ଼ୀ କୋଉଠି ପାଉନାହାନ୍ତି, କୋଉଠି ରାସ୍ତାଘାଟ ହେଇପାରିବ, କୋଉଠି ପିଇବା ସମସ୍ୟା, ଏ ସମସ୍ତ ସମାଧାନ କରିବା ପାଇଁ କଲେକ୍ଟରଙ୍କ ସମସ୍ତ ବିଭାଗକୁ ନେଇକି ଏଠି ଆମେ ଗୋଟେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ଅଳ୍ପ ଦିନ ଭିତରେ।
କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ଲୋକମାନେ ସେମାନଙ୍କ ମନର କଥା କହିବା ସହ ପରୋକ୍ଷରେ ମଧ୍ୟ ଇଙ୍ଗିତ ଦେଲେ ଯେ ଯେଉଁ ସରକାର ସେମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବ, ସେମାନେ ସେମାନଙ୍କ ସହ ରହିବେ। ତେଣୁ ଏହାକୁ ଏକ ଚେତାବନୀ ଭାବେ ଗ୍ରହଣ କରି କୋଟିଆ ଅଞ୍ଚଳର ବିକାଶ କିପରି ଭାବରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
କୋଟିଆକୁ ନେଇ ନିଜର ଆଭିମୁଖ୍ୟର କାର୍ପଣତା ଦେଖାଇବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ତେଣୁ ଆନ୍ଧ୍ରର ଆକ୍ସନକୁ ରିଆକ୍ସନ ଦେଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।